ହଁ, ହଉଛି।
ପର୍ଯ୍ୟନ୍ତ ଅବିଶ୍ରାନ୍ତ ଜାରି ରହିଲା। 3ଟାରୁ ପାଖାପାଖି 5ଟା, ଏଇ 2 ଘଣ୍ଟା ସମୟ ଅଳ୍ପ ସମୟ ବର୍ଷା ହେଲା ଏବଂ ତାପରେ ଏଇଠି ଯଦି ଆମେ କହିବା ସକାଳ 7ଟାରୁ ଏ ପର୍ଯ୍ୟନ୍ତ ବର୍ଷା ଜାରି ରହିଛି ଏବଂ ସମୟ ଯେତିକି ବଢୁଛି ବର୍ଷାର ପରିମାଣ ସେତିକି ବଢୁଛି, ଲୋକଙ୍କ ଦୁର୍ଦ୍ଦଶା ମଧ୍ୟ ସେଇ ଅନୁସାରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏଇଠି ଦେଖିବା ବାକି ରହିଲା ଯେ ସିଏମସିର ପମ୍ପ ଗୁଡ଼ିକ କେତେ କାର୍ଯ୍ୟକ୍ଷମ ହେଉଛି ଏଇ ବର୍ଷା ଜଳକୁ ନିଷ୍କାସନ। ବାଦାମବାଡ଼ି ଅଞ୍ଚଳ ମଧ୍ୟ ଏଇ ଲୋ ଲାଇନ୍ ଏରିଆ ଯାଉଛି। ସହରର ବହୁତ ତଳିଆ ବସ୍ତି ଯେମିତିକି ବେହେରାସାହି ବସ୍ତି ଏବଂ ମେଡିକାଲ, ଏସି ମେଡିକାଲ ପାଖାପାଖି ଅଞ୍ଚଳ, ରାଣୀହାଟ, ମଙ୍ଗଳାବାଗ ଇତ୍ୟାଦି ଅଞ୍ଚଳରେ ମଧ୍ୟ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଲାଣି। ତେବେ ବକ୍ସି ବଜାରର କିଛି ଅଞ୍ଚଳ, ବାରପଥର ଲେନ୍ ଏବଂ ତିନିକୋଣା ବଗିଚା ଇତ୍ୟାଦି ଅଞ୍ଚଳ ମଧ୍ୟ ପାଣି ଧୀରେ ଧୀରେ ଲୋକଙ୍କ ଘର ଭିତରେ ପଶିବା।